ଅଧିକାଂଶ ମହିଳାମାନଙ୍କ କ୍ଷେତ୍ରରେ ଥାଇରଏଡ଼ ଭଳି ଗଳାଜନିତ ସମସ୍ୟା ରହିଥାଏ। ଥାଇରଏଡ଼ ପୂର୍ବ ସମୟ ଅପେକ୍ଷା ବର୍ତ୍ତମାନ ସମୟରେ ଅଧିକ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଭାରତର ଅଧିକାଂଶ ମହିଳାମାନେ ଥାଇରଏଡ଼ ବେମାରୀରେ ପୀଡ଼ିତ ହେଉଛନ୍ତି। ତେବେ ଆଜି ଜାଣିବା ଥାଇରଏଡ଼ରେ ପୀଡ଼ିତ ବ୍ୟକ୍ତିଙ୍କୁ କେଉଁ ଖାଦ୍ୟ ଖାଇବା ଉଚିତ ଓ କେଉଁ ଖାଦ୍ୟ ଖାଇବା ଅନୁଚିତ। ଯେଉଁ ବ୍ୟକ୍ତିମାନଙ୍କର ଥାଇରଏଡ଼ କାରଣରୁ ଶରୀର ଅଧିକ ମାତ୍ରାରେ ଫୁଲିଯାଉଛି, ବନ୍ଧାକୋବି, ଫୁଲକୋବି, ସଲଗମ ଓ ଗାଣ୍ଠକୋବି ଏହା ଖାଇଲେ ଯେଉଁମାନେ ଥାଇରଏଡ଼ରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଥାଇରଏଡ଼ ଅଧିକ ବଢ଼ିଯିବାର ସମ୍ଭାବନା ରହିଥାଏ। ଏହାଛଡ଼ା ଚକୋଲେଟ୍, କଫି, କୋଲ୍ଡ ଡ୍ରିଙ୍କସ୍, ଚାହା ଆଦିର ବହୁତ ସେବନ କରିବା ଜମାରୁ ମଧ୍ୟ ଉଚିତ ନୁହେଁ। ଧଳା ଭାତ ଓ ଧଳା ପାଉଁରୁଟି ଠାରୁ ମଧ୍ୟ ବଞ୍ଚିତ ରହିବାକୁ ପଡ଼ିବ। ଯେତେବେଳେ ଶରୀରରେ ଆୟୋଡ଼ିନର ମାତ୍ରା କମ୍ ରହିଥାଏ, ସେହି କ୍ଷେତ୍ରରେ ମହିଳାଙ୍କଠାରେ ଅଧିକ ମାତ୍ରାରେ ଥାଇରଏଡ଼ ଦେଖାଦେଇଥାଏ। ତେଣୁ ନିଜ ଖାଦ୍ୟରେ ଆୟୋଡ଼ିନର ପରିମାଣ ଠିକ୍ ଭାବରେ ରଖିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ପ୍ରଥମେ ଆୟୋଡ଼ିନଯୁକ୍ତ ଲୁଣ ଖାଇବା ଉଚିତ। ଅଣ୍ଡାର ମଝି ହଳଦିଆ ରଙ୍ଗର କେଶର ଖାଇବା ମଧ୍ୟ ଉଚିତ। ଏହା ସହିତ ଚିଙ୍ଗୁଡ଼ି ଓ ମାଛ ଖାଇବା ମଧ୍ୟ ଖାଇପାରିବେ। ଏହା ସହିତ ଅଦା, ରସୁଣ, ଡାଲଚିନି, କଞ୍ଚା ଲଙ୍କା, ଗୋଲମରିଚ ଓ ହଳଦୀ ମଧ୍ୟ ଆରାମରେ ବ୍ୟବହାର କରିପାରିବେ। ଫଳ ଭିତରେ ସପୁରୀ, ସେଓ, ଅମୃତଭଣ୍ଡା ଓ କିୱି ମଧ୍ୟ ଖାଇପାରିବେ। ଆଳୁ, ବିଲାତି, ଭେଣ୍ଡି, ଛତୁ, ଗାଜର, ସିମଲା ଲଙ୍କା, କଖାରୁ ମଧ୍ୟ ଆରାମରେ ଖାଇପାରିବେ। ବାଦାମ, ଅଖରୋଟ, କାଜୁ ଓ ଖରବୁଜର ମଞ୍ଜି, ଚିଆସିଡ଼୍ ମଧ୍ୟ ଖାଇବା ଉଚିତ, କାରଣ ଥାଇରଏଡ଼ର ଗ୍ରନ୍ଥିର କାର୍ଯ୍ୟକାରୀ ଦକ୍ଷତାକୁ ଠିକ୍ ରଖିଥାଏ। ଗ୍ରୀନ୍ ଟି ପାଣିରେ ଜୁଆଣି କିମ୍ବା ଧନିଆ ପକାଇ ମଧ୍ୟ ସେବନ କରିପାରିବେ। ଅଁଳା ଜୁସ୍ ମଧ୍ୟ ସେବନ କରିପାରିବେ। ସକାଳୁ ଉଠି ଖାଲି ପେଟରେ ଅଁଳା ଜୁସ୍ କିମ୍ବା ଲାଉର ଜୁସ୍ ମଧ୍ୟ ସେବନ କରିପାରିବେ। ଗୋଟିଏ ଗ୍ଲାସ୍ରେ ଖଣ୍ଡେ ଅଦା ଛେଚି ଫାଳେ ଲେମ୍ବୁ, 1 ଚାମଚ ମହୁ ସେବନ କରନ୍ତୁ। Bureau report, Debanshu TV.